ତୁ ଆମ ଜୀବନ, ତୁ ଆମ ସ୍ପନ୍ଦନ।
ଏମିତିକା କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 1:1 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ ମିଡ଼ିଆ ଓପନ୍ ହେଇଯିବ। ମିଡ଼ିଆ ଓପନ୍ ହେଲା ପରେ ଏଠି ପ୍ରଥମେ ଫଟୋ ସିଲେକ୍ଟ କରିନେଇଯିବେ। ଫଟୋ ସିଲେକ୍ଟ କଲା ପରେ ପ୍ରଥମେ ଫଟୋ ଉପରେ କ୍ଲିକ୍ କରିକି ପେନାଲ ଜୁମ୍ ଉପରକୁ ଯାଇକି ଏ ଫଟୋଟିକୁ ପୁରା ଆଡ଼ଜଷ୍ଟ କରି ଜୁମ୍ କରିନେବେ। ଜୁମ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ପେନାଲ ଜୁମ୍ ଉପରକୁ ଯାଇକି ସେଭ୍ ଉପରେ କ୍ଲିକ୍ କରିକି ପୁଣି ଏ ଫଟୋଟିକୁ ଜୁମ୍ କରିନେବେ। ଜୁମ୍ କଲା ପରେ ପୁଣି ବ୍ୟାକ୍ ଆସିବେ। ଏମିତି ସବୁ ଫଟୋରେ ଜୁମ୍ କରିନେବେ। ଜୁମ୍ କଲା ପରେ ଫଟୋକୁ ଜୁମ୍ କରିସାରିଲା ପରେ ପୁଣି ଷ୍ଟାର୍ଟିଂ ଆସେ। ଷ୍ଟାର୍ଟିଂ ଆସିଲା ପରେ ଫଟୋ ମଝାମଝିରେ ବ୍ଲାକ୍ ଚିହ୍ନଟା ଅଛି, କଳା ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ତଳୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି କ୍ଲାସିକ୍ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଜୁମ୍ ଆଉଟ୍ ଉପରେ ଟଚ୍ କରିଦେବେ, ଟ୍ରାଞ୍ଜାକ୍ସନ୍ ଲାଗିଯିବ। ପୁଣି ବ୍ୟାକ୍ ଆସେ। ପୁଣି ସେକେଣ୍ଡ ଫଟୋ ମଝାମଝିରେ ବ୍ଲାକ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ପୁଣି ତଳକୁ ତଳ ସ୍କ୍ରୋଲ୍ କରିବେ। ପୁଣି ଏ ଟ୍ରାଞ୍ଜାକ୍ସନ୍ଟେ ଦେଇଦେବେ। ଦେଇଦେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଏଠି ଫଟୋ ମଝିର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳ ତଳ ଆସିବେ। ପୁଣି ଜୁମ୍ ଆଉଟ୍ ଉପରେ କ୍ଲିକ୍ କରିନେବେ। ପୁଣି ବ୍ୟାକ୍ ଆସିବେ। ସବୁ ଫଟୋ ଉପରେ ଟ୍ରାଞ୍ଜାକ୍ସନ୍ ଲାଗି ସାରିଲା ପରେ ପୁଣି ଷ୍ଟାର୍ଟିଂ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଭିଡ଼ିଓଟିକୁ ସେଭ୍ କରିନେବେ। ଭିଡ଼ିଓଟି ସେଭ୍ ହେଇଗଲା ପରେ ପୁଣି ବ୍ୟାକ୍ ଆସିବେ। ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିକି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ପାଇଁ ଏକ୍ସପୋର୍ଟ କଲେ, ସେ ଭିଡ଼ିଓଟିକୁ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କଲା ପରେ ଷ୍ଟାର୍ଟିଂ ଆସିବେ। ଷ୍ଟାର୍ଟିଂ ଆସିକି ଭିଡ଼ିଓ ଉପରେ ଟଚ୍ କରିକି ପ୍ୟାନେଲ୍ ଜୁମ୍ ଉପରେ ଯାଇକି ସେଭ୍ ଉପରେ କ୍ଲିକ୍ କରି ଏମିତି ଦୁଇ ଆଙ୍ଗୁଳିରେ ଭିଡ଼ିଓଟିକୁ ପୁରା ଜୁମ୍ କରିଦେବେ। ଜୁମ୍ କଲା ପରେ ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯିବେ। ଲେୟାରକୁ ଯାଇକି ଇଫେକ୍ଟ ଉପରେ କ୍ଲିକ୍ କରିକି ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ରେଡ଼ିଏଣ୍ଟ ବ୍ଲର୍ ଉପରେ କ୍ଲିକ୍ କରିକି ସେଟିଂ ଯାଇକି 4-5 ବ୍ଲର୍ ରଖିନେବେ। ରଖିନେଲା ପରେ ଆକୁ ପୁରା ଭିଡ଼ିଓର ଫୁଲ୍ ସ୍କ୍ରିନ୍ କରିନେବେ। କରିନେଲା ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ଏକ ବ୍ଲର୍କୁ ପୁରା ଏଣ୍ଡ ତକ ଟାଣି ନେଇଯିବେ, ଲାଷ୍ଟ ପର୍ଯ୍ୟନ୍ତ। ଟାଣିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିନେବେ। ଆଡ଼୍ କଲା ପରେ ପ୍ରଥମ ୟାର ଭଲ୍ୟୁମକୁ ମ୍ୟୁଟ୍ କରିନେବେ। ମ୍ୟୁଟ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ତଳ ତଳୁ ସ୍କ୍ରୋଲ୍ କରି ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ତଳକୁ ତଳକୁ ଯିବେ। ଗଲା ପରେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ୟାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ। ଲେୟାରକୁ ଯାଇକି ମିଡ଼ିଆ ଉପରେ କ୍ଲିକ୍ କରିକି ପୁଣି ପ୍ରଥମେ ଯେଉଁ ଭିଡ଼ିଓଟିକୁ ସିଲେକ୍ଟ କରିଥିଲେ, ସେ ଭିଡ଼ିଓଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ କ୍ରପିଂ ଉପରେ କ୍ଲିକ୍ କରିକି ମାସ୍କ ଏନାବଲ୍ କରିଦେବେ। ମାସ୍କ ଏନାବଲ୍ ପରେ ସେଭ୍କୁ ଯାଇକି ଏଇ ସେପ୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ବ୍ୟାକ୍ ଆସିବେ। ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଭିଡ଼ିଓଟିକୁ ଏଠି ଆଡ଼ଜଷ୍ଟ କରିକି ଏଠି ରଖିନେବେ। ରଖିଲା ପରେ ଥ୍ରୀ ଡଟ୍କୁ ଯିବେ, ସେଣ୍ଡ ଟୁ କ୍ରପ୍ କରିନେବେ। କରିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଦୁଇଟା ଫଟୋ ସିଲେକ୍ଟ କରିନେବେ। ଫଟୋ ଦୁଇଟା ସିଲେକ୍ଟ କଲା ପରେ ପୁଣି ଏହାର ଟାଇମ୍ ଲାଇନ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣି ନେଲା ପରେ ଷ୍ଟାର୍ଟିଂ ଆସିକି ବର୍ତ୍ତମାନ ପାଇଁ ଫଟୋଟିକୁ ସାଇଡ଼୍ କରିଦେବେ। ପୁଣି ଏ ଫଟୋ ଉପରେ କ୍ଲିକ୍ କରିକି କ୍ରପିଂ ଯାଇକି ଆକୁ ଟିକେ କ୍ରପ୍ କରିନେବେ। କରିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆକୁ ଟିକେ ଛୋଟ କରିକି ଏ ଫ୍ରେମ୍ ଉପରେ ଆଡ଼ଜଷ୍ଟ କରିକି ସେଟ୍ କରିନେବେ। ସେଟ୍ କରିନେଲା ପରେ କ୍ରପିଂ ପୁଣି ଯାଇକି ମାସ୍କ ଏନାବଲ୍ କରିକି ଫେଦରକୁ ଟିକେ ବଢ଼େଇଦେବେ। ବଢ଼େଇ ଦେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଯାଇ ସେଣ୍ଡ ଟୁ ବ୍ୟାକ୍ କରିନେବେ। କରିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଏ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି କ୍ରପିଂ ଯିବେ। କ୍ରପିଂ ଯାଇକି ଏ ଫଟୋଟିକୁ ପୁଣି କ୍ରପ୍ କରିନେବେ। କ୍ରପ୍ କଲା ପରେ ପୁଣି ଏ ଫଟୋଟିକୁ ଆଣିବେ। ଆଣିଲା ପରେ ଏକୁ ପୁଣି ଫ୍ରେମ୍ ଉପରେ ଆଡ଼ଜଷ୍ଟ କରିକି, ଏ ଫ୍ରେମ୍ ଉପରେ ଆଡ଼ଜଷ୍ଟ କରିକି ଏଠି ରଖିନେବେ। ରଖିଲା ପରେ ପୁଣି କ୍ରପିଂ ଯାଇ ଟିକେ ମାସ୍କ ଏନାବଲ୍ କରିକି ପୁଣି ଫେଦରକୁ ଟିକେ ବଢ଼େଇଦେବେ। ବଢ଼େଇଲା ପରେ ଥ୍ରୀ ଡଟ୍କୁ ଯିବେ, ସେଣ୍ଡ ଟୁ ବ୍ଲକ୍ କରିନେବେ। କରିନେଲା ପରେ ପୁରା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଅଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ବାର୍ଥଡେ ଅଡ଼ିଓ ସଙ୍ଗ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଭିଡ଼ିଓର ଏଣ୍ଡ ତକ ଲାଷ୍ଟକୁ ଯେତିକ ରଖିବା କଥା, କଇଁଚି ଉପରେ କ୍ଲିକ୍ କରି ଲାଷ୍ଟ ପାର୍ଟକୁ କାଟି ନେବେ। କାଟି ନେଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଭିଡ଼ିଓଟି ରେଡ଼ି ହେଇଯାଇଛି। ପ୍ଲେ କରି ଦେଖେଇ ନେଉଛି। ଭିଡ଼ିଓଟିକୁ ସେଭ୍ କରିନେବେ।
ତୀର ଚିହ୍ନ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସେଭ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନିହାତି ସବସ୍କ୍ରାଇବ୍ କରିନେବେ।